ପାଣି ପାଇଁ ଡହଳ ବିକଳ ଡେମ୍ବାଗୁଡ଼ି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ବାଲି ପଞ୍ଚାୟତ ଅନ୍ତର୍ଗତ ଡେମ୍ବାଗୁଡ଼ି ଗ୍ରାମ। ଏହି ଗ୍ରାମରେ 32 ପରିବାର, ପ୍ରାୟ 250ରୁ 300 ଲୋକେ ବାସ କରନ୍ତି ଏହି ଗ୍ରାମରେ। ଆଜକୁ ପ୍ରାୟ 2-3 ବର୍ଷ ହେବ ନଳକୂପ ଖରାପ ହୋଇପଡ଼ିଛି। ମରାମତି କରିବା ପାଇଁ ବୁଡ଼ବାଲି ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପର୍ଯ୍ୟନ୍ତ ରିପେୟାରିଂ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ବର୍ତ୍ତମାନ ଗ୍ରାମବାସୀଙ୍କ ଭରସା ଝରଣା ପାଣି। ଗ୍ରାମରୁ ପାଣି ପାଇଁ 1 କିଲୋମିଟର ଯାଇ ନାଳରୁ ଝରଣା ପାଣି ଆଣିବା ପାଇଁ ପାହାଡ଼ ପଥର ଉପରେ ଯିବାକୁ ପଡ଼ିଥାଏ ସେମାନଙ୍କୁ। ଏଭଳି ଦୁଃଖଦ ଜୀବନ ବିତାଉଥିବା ସମୟରେ ଲୋକଙ୍କ ସମସ୍ୟା ପଚାରି ବୁଝିବା ନିମନ୍ତେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଗତ ଡିସେମ୍ବର ମାସ 2 ତାରିଖରେ ଯାଇ ପହଞ୍ଚିଥିଲେ ବୁଡ଼ବାଲି ପଞ୍ଚାୟତରେ। ଏହି ଅପହଞ୍ଚ ଇଲାକାରେ ଅରେଣ୍ଡି, ପେନାଟକାଉ, କୁରୁମୁଗୁଡ଼ା, ଗହିଗୁଡ଼ା ଓ ଡେମ୍ବାଗୁଡ଼ି ଗ୍ରାମରେ ଏହା ଦେଖି ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଯାହା ହେଉ, ଏଥର ଆମର ପାଣି ସମସ୍ୟା ଦୂର ହୋଇଯିବ। ତେବେ ଏହିପରି ଭାବରେ ଗ୍ରାମର ଲୋକମାନେ ଉପଜିଲ୍ଲାପାଳ ଶ୍ରୀ ସୋନାଲଙ୍କୁ ନଳକୂପ ରିପେୟାରିଂ କରିବା ସହିତ ସୋଲାର ପମ୍ପ ନିମନ୍ତେ ଗୁହାରି କରିଥିଲେ। ଉପଜିଲ୍ଲାପାଳ ମହୋଦୟ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କୁ ଏହି ଗ୍ରାମର ପାଣି ସମସ୍ୟାର ସମାଧାନ କରିବା ନିମନ୍ତେ କହିଥିଲେ, କିନ୍ତୁ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଏହାକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ନେଇନଥିଲେ, ଯାହାଫଳରେ ଲୋକଙ୍କ ସମସ୍ୟା ସମସ୍ୟାରେ ହିଁ ରହିଗଲା। ଏଣୁ ଉପସ୍ଥିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନିମନ୍ତେ ନିବେଦନ କରୁଛନ୍ତି।
ଶାନ୍ତି ଗୁଲକା।
ଗାଁ?
ଗ୍ରାମ ଡେମ୍ବାଗୁଡ଼ି। ଇନ୍ତା କିନା ମାଇଗ୍ୟା ଏହେଁ କିଛି ତ ଏମ୍ବାତା ଦାହି ଅମ୍ବାତା ଦାହି ଉନ୍ଦିନାମୁ ନଲକୁ କିତେସ୍ ନଲକୁ ଟିକଡ଼େ ବାଉନ ମୁ ପିଲେ କୁହା କିନା ଚିସ୍ କୁହା ବେ ଟିକନା ବାଉନ ମୁ ପିଲେ ଏଦା ଗାଲେ ଜାନି ଆମ ଇଜୁ ବିସଡ଼ାୟା ଏକି ଏଚଲୁକୁ ଏହେଙ୍ଗି ରୋଗ ବେମ୍ବାର ଡାଇ ମାନ ବିନାମୁ ବେଶୀ ଅସୁବିଧାରେ ଆମ ମାନ ବିନାମୁ।
ଏ ଯୋଉ ମଝିରେ ସବ୍ କଲେକ୍ଟର ଆଇଥିଲେ ମା, ସବ୍ କଲେକ୍ଟର କାହାଣୀ, ସବ୍ କଲେକ୍ଟର ପାଣି ବିଷୟରେ କହିଲା, ସବ୍ କଲେକ୍ଟର କ'ଣ କହିଥିଲେ?
habe ଜଣେ କିଆ ସମାଇଗ୍ୟା ହଁ ଆନେ ଯାତେ ଯେ ଆଜି ପର୍ଯ୍ୟନ୍ତ ଚିଦିନା ଆତି ଟୁକୁନେ ଇନ୍ତା ବେଲେ ଦେଖା ଦର୍ଶନ ଆବନ ମୁଁ ଚାହିଁଲେ।
ଏ ବିଷୟରେ ଆପଣଙ୍କୁ ସରପଞ୍ଚ କହିଲା, ସରପଞ୍ଚ କ'ଣ କହିଲେ?
ସରପଞ୍ଚ ନଲକୁ ମାଙ୍ଗେରଣ୍ଡି ବାଜାନେ ଇଜୁ ଟିକଡ଼େ ବାଇଲେ ଏହେଙ୍ଗି ଜଣେ କିତେ ମଧ୍ୟ ହଁ କିଆନି ଅଟେ ଆଜି ପର୍ଯ୍ୟନ୍ତ ନଲକୁ ବେ ଟିକନେ ଏପନ ମୁଁ ଚାହେଜେ।
ନଳକୂପ ଖରାପ ହେଇକି କେତେ ମାସ ହେଲାଣି?
5 ବର୍ଷ ଅଧିକ ଆନେ ଆଜ୍ଞା।
କିନ୍ତୁ ନଳକୂପ ଆଜି ଯାଏ ତିଆରି ହଉନାହିଁ।
ଆଜି ନିଜୁ ଟୁକନା ବେଲେ ଦି ନଲକୁ ଆଉନ ମୁଁ ଚାହିଁଲେ।
ଚନ୍ଦ୍ରପୁରରୁ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।